ବସନ୍ତ ଭାଇ, ଟିକେ ତମର ଇଏ ଆସୁଛି। ଏ ଚେତନ ଭାଇ, କ୍ୟାମେରା ପଛକୁ ନିଅ।
ଭାଇ, ତାକୁ ଟିକେ ବାହାରକୁ ନେଇ ଆସିଲେ ହବନି? ଆପଣ ସେଇଠି ଫେରେ ଛିଡ଼ା କରନ୍ତୁ।
କେତେ ପଇସା ନେଲୁ?
ଗୋଟେ ଫ୍ରେମ୍ ନେଲୁ ଆଉ
ଆଗକୁ ପଳେଇ ଆସ।
ଆଉ ଟିକେ ନଉନ।
ଆଗକୁ ଆସ।
ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ପହଞ୍ଚ।
ମାନେ ଏମିତି ଲୋକ ଚାକିରି ଦେଲା ଭଳିଆ ଦେଖାଯାଉଛି ଲୋକଙ୍କୁ ପୁରା।
ଆଜ୍ଞା, ସିଏ ଆମଠୁ ପଇସା ନେଇଥିଲା, ପଇସା ଫେରେଇଲାନି। ଦେଢ଼ ବର୍ଷ ହେଲାଣି। ପଇସା ଦେବ, ଆଜି ଦେବ, କାଲି ଦେବ, ଏଇ ଦେଉଛି, ଆସ ହୋଟେଲକୁ ନେଇଯିବ, ଏମିତି କରିକି ପଇସା ନେଇଥିଲା ଆଜ୍ଞା। ଦେଲାନି ବୋଲି ଆମେ ତାକୁ ଧରିକି ଆଣି ଚନ୍ଦ୍ରଶେଖରପୁର ଥାନାରେ ପୁରେଇଥିଲୁ।
ତେଲ କ'ଣ ପାଇଁ, କୋଉ ବାବଦରେ ଦେଇଥିଲ?
ନେଇଥିଲା ଆଜ୍ଞା, ରେଲୱେରେ ଚାକିରି କରେଇଦେବ ବୋଲି, ରେଲୱେରେ ଟିସି ପୋଷ୍ଟରେ କରେଇଦେବ ବୋଲି ଡାକିକି ନେଇଥିଲା ଆଉ।
ମାନେ କହିଦେଲା ବୋଲି ତମେ ଦେଇଦବ?
ନାଇଁ ଆଜ୍ଞା।
ତମ ବିଶ୍ୱାସ କଣ ହେଇଥିବ ନା?
ଆଜ୍ଞା, ସେ ପିଲାଙ୍କର ଅଲଗା ପିଲାଙ୍କର ଲେଟର I card ଦେଖେଇଲା, କହିଲା ପିଲା କାମ କରିଛନ୍ତି, ଆଡ଼ଭାନ୍ସ ଦିଅ ଲକ୍ଷେ ଟଙ୍କା, ପିଲା ତାପରେ ଜଏନ୍ କଲା ପରେ ପଇସା ଦେବ। ପିଲା ଯାଇକି ଧାନବାଦ ଷ୍ଟେସନରେ ଲେଟର I card ପାଇକି ଜଏନ୍ କଲେ। ଜଏନ୍ କଲା ପରେ ରେଜିଷ୍ଟର ସିଗ୍ନେଚର କରିକି 3 ମାସ ଡ୍ୟୁଟି କରିଛନ୍ତି। ଡ୍ୟୁଟି କଲା ପରେ ଆମେ ଜାଣିଲୁ ଏଇଟା ଫ୍ରଡ଼୍। 9,000 ଲେଖା ସାଲେରୀ ଆଇଲା। ଆମକୁ କହିଥିଲା 32,000 ଲେଖା ସାଲେରୀ ମିଳିବ। ସାଲେରୀ ଆସିଲା ବେଳକୁ 9,000, 6,000 ଏମିତି ଆସିଲା। କ୍ୟାସ୍ରେ ଯେତେବେଳେ ଆସିଲା, ଆମେ ତାକୁ ପଚାରିଲୁ, ଭାଇ, କ୍ୟାସ୍ରେ କ'ଣ ଆସୁଛି? ନା, ଏଇଟା ତୁମର ଲକଡାଉନ୍ ପାଇଁ ଆକାଉଣ୍ଟ ଆକ୍ଟିଭ୍ ହେଇନି, ଆକ୍ଟିଭ୍ ହେଲେ ଆସିବ। ତାପରେ ଆମେ ଜାଣିଲୁ ଏଇଟା ଫ୍ରଡ଼୍ ବୋଲି ପଳେଇ ଆସିଲୁ। 3 ମାସ ରହିଲା ପରେ ସେଠୁ ଆସିଲା ପରେ ପଇସା ଦେବା, ଆଜି ଦେବି କାଲି ଦେବି ଏମିତି କହି ଖେଳେଇଲା। ତାପରେ ତା ଶଳାକୁ ଧରିକି ଆଣିକି ଥାନାରେ ଦେଲୁ ଆଉ।
ପୋଷ୍ଟ ଯୋଉ କହିଲେ, କୋଉ କୋଉ ପୋଷ୍ଟ ପାଇଁ ସବୁ ଚାକିରି ଦେବା ପାଇଁ?
ଟିସି ପାଇଁ କହିଥିଲା, କମର୍ସିଆଲ କ୍ଲର୍କ ପାଇଁ କହିଥିଲା, ଏମିତି ଦୁଇ ତିନିଟା।
ପିଲାମାନଙ୍କୁ ଟୋଟାଲି?
ମୋର ଜଣେ ଭାଇ ଯାଇଥିଲେ, ପ୍ରିୟଜିତ ସାହୁ କରିକି।
କିଏ କିଏ ଏମିତି ଆପଣଙ୍କୁ ହରଡ଼ ଘଣାରେ ପକେଇଦେଲେ? କିଏ ସେମାନେ?
ସମରଜିତ ରାଉତ।
ସେମାନେ କିଏ, ଦୁଇ ଜଣ ନା କେତେ ଜଣ?
ଦୁଇ ଜଣ ଅଛନ୍ତି, ଶଳା ଭିଣେଇ ଦୁଇ ଜଣ ଅଛନ୍ତି। ମେଡ଼ିକାଲ କରେଇବେ, ମଞ୍ଚେଶ୍ୱର ମେଡ଼ିକାଲ ନେଇକି ମେଡ଼ିକାଲ କରେଇବେ। ଘରକୁ କଲ୍ ଲେଟର ପଠେଇଛନ୍ତି ମେଡ଼ିକାଲ ହେବ ବୋଲି।
କେମିତି ଲେଟର କେମିତି ଆସେ?
ଲେଟର ବାଇ ପୋଷ୍ଟାଲ ଆସେ।
ମାନେ ଲେଟର ହେଡ୍ରେ ଆସେ?
ଆଜ୍ଞା, ଲେଟର ହେଡ଼୍ରେ ବାଇ ପୋଷ୍ଟାଲରେ ଆସିବ ଲେଟର ମେଡ଼ିକାଲ ପାଇଁ। ପିଲା ଯାଇକି ମେଡ଼ିକାଲ ଦେଲା ପରେ ତାପରେ ସେମାନେ ଜଏନିଂ ଲେଟର ବି ଦେଇଛନ୍ତି, I card ବି ଦେଇଛନ୍ତି।
ସେଥିରେ ସବୁ କ'ଣ ଲେଖା ହେଇଥାଏ? ମାନେ ପୁରା
ପୁରା ଅରିଜିନାଲ ଲେଖା ହେଇଛି।
ତମେ ଭାବୁନ କି ଗୋଟେ ତମେ ତାକୁ ତମେ ଟଙ୍କା ସିନା ଦେଲ, ଚାକିରି ପାଇଲେନି, କିନ୍ତୁ ତାଙ୍କୁ ଅପହରଣ କଲ।
କଥା କହିଲେ, ମେଡିକାଲର ବି ଏମ୍ପ୍ଲୟି ସେଟା ଇନଭଲ୍ଭ?
ମେଡ଼ିକାଲ ଏମ୍ପ୍ଲୟି ଆଜ୍ଞା, ମେଡ଼ିକାଲରେ ସେମାନେ ବ୍ଲଡ଼ ପରୀକ୍ଷା କରିଛନ୍ତି, ଇଏ ପରୀକ୍ଷା କରିଛନ୍ତି। ଆମ ପାଖରେ ମେଡ଼ିକାଲ ରିପୋର୍ଟ ବି ଅଛି। ମେଡ଼ିକାଲ ରିପୋର୍ଟ ଏଠୁ ପାଇଲା ପରେ ସେମାନେ ଜଏନିଂ ଲେଟର ପାଇବେ।
ମେଡିକାଲ, କୋଉ ମେଡିକାଲ?
ମଞ୍ଚେଶ୍ୱର railway medical.
ଷ୍ଟେସନରେ ଯାଆନ୍ତି ପିଲା, ସେ ସେଠି କେମିତି?
ଷ୍ଟେସନରେ ଆଜ୍ଞା, ଇଷ୍ଟର୍ନ ରେଲୱେର ରେଜିଷ୍ଟରରେ ପିଲା ଆଟେଣ୍ଡାନ୍ସ ପକେଇକି ଆସିଛନ୍ତି, ସିଗ୍ନେଚର କରିକି।
ପିଲାଙ୍କୁ ଏମିତି ଠକିଥିବେ ବୋଲି ଆପଣ
ମୋ ଭାଇ ସହିତ ସାର୍ ଆଉ 5 ଜଣ ପିଲା ଯାଇଥିଲେ।
ଷ୍ଟେସନ ଭିତରେ କୋଉ ରେଜିଷ୍ଟର ଆଟେଣ୍ଡାନ୍ସ ପକେଇଲେ?
ଧାନବାଦ ଷ୍ଟେସନରେ।
ସେ ରେଜିଷ୍ଟ୍ରେସନ ତାଙ୍କ ନାଁ ତ ନଥିବ, ରାସ୍ତା ଆଟେଣ୍ଡାନ୍ସ କେମିତି ପକେଇଲେ?
ଆଟେଣ୍ଡାନ୍ସ ନାଁ ସିଗ୍ନେଚର ଅଛି ସାର୍।
ମାନେ ଷ୍ଟେସନ ରେଜିଷ୍ଟର?
ଆଜ୍ଞା, ଇଷ୍ଟର୍ନ ରେଲୱେରେ ଲେଖା ହେଇଛି, ତା ଉପରେ ପିଲାଙ୍କ ନାଁ ଅଛି।
କେମିତି ଅଛି? ମାନେ ତାଙ୍କ ଏଇ ଶଳା ଭିଣେଇ ଭିତରୁ କିଏ ବି ତ ସେଠିକି ଯାଇଥିବ ବୋଧେ?
ନାଇଁ, ଅଲଗା ଲୋକ ଆସନ୍ତି, ବୟସ୍କ ଲୋକ, I card ପକେଇକି ଇଷ୍ଟର୍ନ ରେଲୱେର।
ଏମାନେ କିଛି ମୁଁ ମୋର ଅଛି ପ୍ରଫେସନ୍, ମୁଁ ଅଲଗା ଇଏ ଅଛି, ବେକେରୀ
କ'ଣ
ଭାଇ, କୋଉ
ଅଛି।
କରୁଛନ୍ତି? ପ୍ରଫେସନ କ'ଣ?
କଲେଜରେ ଥିଲେ ଭାଇ?
ରୁହ, ତାକୁ କହିବାକୁ ଦିଅ, କ୍ୱେଶ୍ଚନ ଗୁଡା କାହିଁ କହୁଛ?
ହଁ,
କୋଉ କଲେଜରେ ଥିଲେ କହିଲେ?
ମୁଁ ଆଗରୁ କାମ କରୁଥିଲି କଲେଜରେ ଦିଲ୍ଲୀରେ।
ଏବେ କୋଉ କଲେଜରେ ଥିଲେ?
ନା, ଏବେ ଜବ୍ ଛାଡ଼ି ଦେଇଛି।
ଶୁଣ ଭାଇ, ଯୋଉ ଅଭିଯୋଗ ତମ ନାଁରେ କରୁଛନ୍ତି, ଚାକିରି ଦବ ବୋଲି ତମେ ସବୁ ପିଲାଙ୍କୁ I card ଦଉଛ, ତାଙ୍କଠୁ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ନେଇଛ, କିନ୍ତୁ ଚାକିରି ଦବା ନାଁରେ ଠକିଛ, ସେ ବିଷୟରେ କଣ କହିବ କୁହ?
ଆଜ୍ଞା ଆଜ୍ଞା ହଁ।
କେମିତି ପିଲାଙ୍କୁ ଠକ ତମେ?
ନାଇଁ, ମୁଁ କେଉଁ ପିଲାଙ୍କୁ ସେ ଡାଇରେକ୍ଟଲି ଇନଭଲ୍ଭ କିଛି ନାହିଁ କିଛି। ଏମାନେ ଯେଉଁ ଅଛନ୍ତି, ସେମାନେ ବ୍ରୋକର, ସେମାନେ ଆଣିକି ମୋତେ ମିଡ଼ିଏଟର। ମୋର ଏଇ ଯେଉଁ ଅଛନ୍ତି, 5 ଜଣ ଅଛନ୍ତି, କାଲି ଆମ ସାଙ୍ଗରେ ଇଏ ହେଇଥିଲେ, ପ୍ରଦୀପ
କୋଉ ବ୍ରୋକର?
ଆରେ 5 ଜଣ ସେମାନେ ବା ତମେ ତାଙ୍କଠୁ ପଇସା
ମନୋହର।
ସେମାନେ ବା ତମ ନାଁରେ ଅଭିଯୋଗ,
ନେଇଛନ୍ତି ବୋଲି
ସେମାନେ ମିଡ଼ିଏଟର, ସେମାନଙ୍କର ଅଫିସ୍ ଅଛି, ସେମାନେ ପିଲା ଗ୍ୟାଦର କରନ୍ତି। ମଝିରେ ମୋର ଫାଇନାନ୍ସିଆଲ କନସର୍ନ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ ତାଙ୍କ ପାଖରୁ ପଇସା ନେଇଥିଲି। ମୋ
ତାଙ୍କୁ।
ସେମାନେ ପରା ଅଭିଯୋଗ କରୁଛନ୍ତି ତମେ ଚାକିରି କରାଇବ ବୋଲି ତାଙ୍କଠୁ ପଇସା ନେଇଛ ରେଲୱେରେ।
ହୋଟେଲ ଅଛି ହଁ। ନାଇଁ ନାଇଁ ସାର୍, ନାଇଁ ସାର୍, କେଉଁ ଏମାନେ ନିଜେ ସାର୍, ସେମାନେ ପ୍ରଫେସନ୍, ସେମାନେ ଅଫିସ୍ କରିଛନ୍ତି।
ତମର କୋଉଠି ଅଫିସ ଅଛି?
ମୋର ମାନେ ମୋର ଭଲ ବିଜନେସ୍ ଥିଲା, ବେକେରୀ ଅଛି, ହୋଟେଲ 2ଟା ଅଛି, ଓଡ଼ିଶା କ୍ରାଇମ୍ ନ୍ୟୁଜ୍ ମୋ ନ୍ୟୁଜ୍ ଚ୍ୟାନେଲ୍ ବି ଅଛି। ମୁଁ ଏମାନଙ୍କୁ ମଝିରେ ମୋତେ ଫାଇନାନ୍ସିଆଲ ଯେହେତୁ କରୋନା ଯୋଗୁରୁ ବର୍ଷ ଓଡ଼ିଶା କ୍ରାଇମ୍ ନ୍ୟୁଜ୍,
ଓଡ଼ିଶା crime news.
ହଁ ହଁ, କୁହ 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 କୁହ।
OCN ଲାଇଭ୍। ତ ମୁଁ ବର୍ଷେ ତଳେ ମାନେ କରୋନା ପଡ଼ିଲା, ରେଣ୍ଟ ପ୍ରେସର ପଡ଼ିଲା, ଫାଇନାନ୍ସିଆଲ ପ୍ରେସର ପଡ଼ିଲା, ସେମାନଙ୍କଠୁ ମୁଁ କିଛି ପଇସା ନେଇଥିଲି।
ହୁଁ, ଆଚ୍ଛା।
କହିଥିଲି ଏଇ ଯେଉଁ 5 ଜଣ ଅଛନ୍ତି, ପ୍ରଦୀପ ନାୟକ।
ହୁଁ।
ଯେ ସମରଜିତ ରାଉତ ଗୋଟେ ଲୋକ ଯିଏକି ଦୁଇଟା ଓଏ ହୋଟେଲ କରିଛି, ସେ ପିଲାମାନଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଦେବାକୁ କହିକିନା ବିଭିନ୍ନ ସମୟରେ ଲୋକଙ୍କଠୁ ଠକିକି ବହୁତ ଲୋକଙ୍କଠୁ ଏଭଳିଆ ପଇସା ନେଇଛି। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଇନିସିଆଲ ଷ୍ଟେଜ୍ରେ ଆମେ 5 ଜଣଙ୍କୁ ପାଇଛି, ଯେଉଁ 5 ଜଣ ତାକୁ ଉଠେଇକି ଆଣିଥିଲେ ସେ 5 ଜଣଙ୍କଠୁ ବି ନେଇଛି, ତା ସହିତ ଅଲଗା ପିଲାଙ୍କଠୁ ବି ନେଇଛି। ଆଉ ତାଙ୍କୁ ବିଭିନ୍ନ ସମୟରେ ଆପଏଣ୍ଟମେଣ୍ଟ ଲେଟର ଫେକ୍ ସବୁ I card ବି ରେଲୱେରେ ଦେଇଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇଛି। ତେଣୁ ଏଇଟା ଇନଭେଷ୍ଟିଗେସନ୍ ଅନ୍ ଅଛି ଦୁଇଟା ଯାକ କେସ୍ରେ। ତ ବର୍ତ୍ତମାନ ଆମେ ଯେଉଁ 5 ଜଣଙ୍କୁ ତମାଣ୍ଡୋ ଥାନା ଏସି ଆରେଷ୍ଟ କରିଛନ୍ତି ତାଙ୍କ କେସ୍ରେ, କିଡ଼ନାପିଂ କେସ୍ରେ। ଆଉ ଆମର ଯେଉଁ ଚିଟିଂ କେସ୍ ହେଇଛି ସେଥିରେ ଆମେ ବର୍ତ୍ତମାନ ସମରଜିତ ଆଉ ସୌମ୍ୟରଞ୍ଜନ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ତାଙ୍କୁ ଚିଟିଂ କେସ୍ରେ। ଇନଭେଷ୍ଟିଗେସନ୍ ଅନ୍ ଅଛି, ଯାହା ତାପରେ ଆସିବ ସେମାନଙ୍କ ବିରୁଦ୍ଧରେ।
ସାର୍, ଲାଗୁଛି କି ଯୋଉ ଚିଟିଂ କେସ୍ରେ, ଯୋଉ ରେଲୱେ ଜବ୍ ଫ୍ରଡ୍ରେ ଗୋଟେ ବଡ଼ ରାକେଟ୍ କାମ କରୁଛି, କାହିଁକିନା ମେଡିକାଲ ରିକ୍ରୁଟମେଣ୍ଟ, ଜବ୍ ଲେଟର ଏସବୁ କଥା ଦେଖିଲା ବେଳକୁ?
ନାଇଁ, ଏଇଟା ବର୍ତ୍ତମାନ ଆମେ କେବଳ ଆକ୍ୟୁଜ୍ କଥା ଉପରେ ମାନେ ବେସ୍ କରିକି କହୁଛେ। ଇନଭେଷ୍ଟିଗେସନ୍ ଜଣାପଡ଼ିବ, ଯଦି କିଏ ଇନଭଲଭମେଣ୍ଟ କାହାର ଆସିବ ଫ୍ୟୁଚରରେ, ସେମାନେ ବି ଇନଭେଷ୍ଟିଗେସନ୍ ଭିତରକୁ ଆସିବେ।
ସାର୍, ଯିଏ ମେନ୍ ଆକ୍ୟୁଜ କୁହାଯାଉଛି ଯେ ଠକୁଥିଲା, ସିଏ ତା ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସିଏ କହିବା କଥା କୋଭିଡ ପାଇଁ ତାର ଟିକେ ନିଜର ତାର ବିଜନେସ୍ ଅଛି, ପଇସା ପତ୍ର ଇନକମ୍ କରେ, କିନ୍ତୁ କୋଭିଡ ପାଇଁ ତାର ଯେହେତୁ ପଇସା ପତ୍ର କମି ଯାଇଥିଲା, ନଥିଲା, ଏଇ 5 ଜଣଙ୍କଠୁ ସିଏ ପଇସା ନେଇଥିଲା ଧାର ଆକାରରେ, ତାକୁ ଆଉ ଫେରେଇ ନଥିଲା, ସେଇଥିପାଇଁ ଏମାନେ ଏମିତି ଅଭିଯୋଗ ଆଣିଛନ୍ତି।
କିନ୍ତୁ ରେଲୱେରେ ତ ମାନେ ରେଲୱେର I card B issue କରିଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର ବି ଦେଇଛି, ସେଗୁଡ଼ା ତ ଆପଣମାନଙ୍କ ପାଖରେ ବି ଆଭେଲେବୁଲ୍ ଥିବ। ତାର ଯେଉଁ I card ସେ ଦେଇଛି, ତ ସେଇଟା ସେ ମିଛ ହିଁ ପ୍ଲି ନେଉଛି, କାରଣ ସେ
କିଛି ସାର୍, କିଛି ରେଲୱେ ଲିଙ୍କ ସାର୍ ଏଷ୍ଟାବ୍ଲିଶ ହବ କି? କାରଣ ଏସବୁ ଜିନିଷ ତ ସିଏ ନିଜ ଇଶାରାରେ କରୁନଥିବ, କିଛି ଲିଙ୍କ ରହିଛି କି ସାର୍?
ନାଇଁ, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ବର୍ତ୍ତମାନ ସେ କହୁଛି, ତାକୁ ବେସ୍ କରିକି ତ ଆମେ କହିହେବନି କେତେ ଦୂର ସତ କହୁଛି ମିଛ କହୁଛି। ଫିର୍ ବି ଆମେ ଦେଖିବା, ଟ୍ରାଏ କରିବା, ଯାହା ଥିବ ଏଥିରେ ଇନଭେଷ୍ଟିଗେସନ୍ ଯାହା ଯାହା ବିରୁଦ୍ଧରେ ଆସିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ ଆଉ ତାଙ୍କୁ।
ସାର୍, ରିମାଣ୍ଡରେ ଆଣିବେ?
ହଁ, ନିଶ୍ଚିତ, କାରଣ ଏତେ ଏତେ ଲମ୍ବା ପ୍ରୋସେସ୍ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ ସାରିବା ବି ସମ୍ଭବ ନୁହଁ। ଆମେ ତାଙ୍କୁ ଆଗ ଫରୱାର୍ଡ଼ କରିଦେଉଛୁ, କଲା ପରେ ଆମେ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ କରିବା।
ସାର୍, ଲାଗୁଛି ଯୋଉମାନେ ଠକେଇର ଶିକାର ହେଇଥିବେ ମାନେ ଅପିଲ କରିବେ ଯେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତୁ ବୋଲି?
ହଁ, ନିଶ୍ଚିତ। ଫର୍ଦର ଆମେ ବି ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ମାନେ ଇଏ କରୁଛୁ ଯେ ଯଦି ଆଉ କାହାର ଏଭଳି ଅଭିଯୋଗ ଏମାନଙ୍କ ବିରୁଦ୍ଧରେ ଅଛି କି ଏଇ ପର୍ଟିକୁଲାର ଲୋକ ବିରୁଦ୍ଧରେ ଅଛି, ସେମାନେ ଆସିକି ଚନ୍ଦ୍ରଶେଖରପୁର ଥାନା ହଉ କି ଯେଉଁ ଥାନାରେ ବି ସେମାନେ ତାଙ୍କ ଏରିଆ ଥାନାରେ ବି ଅଭିଯୋଗ କରିପାରିବେ। କାରଣ ଆମେ ମୁଁ ଗୁଡ଼ିଏ କେସ୍ ହେଲେ ସେ ରିମାଣ୍ଡରେ ରହିପାରିବ ଆଉ କେସ୍ ଗୁଡ଼ା ବି ସୁବିଧା ହେବ ଆମକୁ ଇନଭେଷ୍ଟିଗେସନରେ।